ସମୟରେ ଭାଗବତ ଟୁଙ୍ଗି ପ୍ରଥା ପ୍ରାୟ ଲୋପ ପାଇବାକୁ ବସିଲାଣି। କିନ୍ତୁ ପାଇକମାଲ ବ୍ଲକ ଛିନ୍ଦେଇକେଲା ଗ୍ରାମବାସୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରଥାକୁ ବଞ୍ଚାଇ ରଖିବାକୁ ସକ୍ଷମ ହୋଇଛନ୍ତି। ଗ୍ରାମର ଲକ୍ଷ୍ମୀନାରାୟଣ କୀର୍ତ୍ତନ ଦଳ ଅଞ୍ଚଳର ବେଶ ପୁରାତନ କୀର୍ତ୍ତନ ଦଳ ଭାବେ ଜଣାଶୁଣା। ଏହି ଦଳ ଗତ 8 ବର୍ଷ ଆଗରୁ ଗ୍ରାମରେ ଭାଗବତ ପାଠ ଆରମ୍ଭ କରିଥିଲେ। ଗ୍ରାମରେ ପ୍ରତିଦିନ ଭାଗବତ ପାଠ ହେବା ଦ୍ୱାରା ଗ୍ରାମରେ ଏକ ଶାନ୍ତିର ମାହୋଲ ସୃଷ୍ଟି ହେବା ସହ ଗ୍ରାମର ଅନେକ ଯୁବକ ବା ପ୍ରାୟ ଯୁବଗୋଷ୍ଠୀ ଯେଉଁମାନେ କି ନିଶାର ଆଦି ହେବା ସହ ପଥଭ୍ରଷ୍ଟ ହୋଇସାରିଥିଲେ, ସେମାନେ ଏହି ଭାଗବତ ଟୁଙ୍ଗିରେ ଯୋଗଦେଇ ବର୍ତ୍ତମାନ ସମୟରେ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି ବୋଲି ଗ୍ରାମବାସୀ ଗଣ ମତ ଦେଇଛନ୍ତି। ପ୍ରତିବର୍ଷ ଭାଗବତ ଜନ୍ମ ଅବସରରେ ଭାଗବତର 12 ସ୍କନ୍ଦ ମଧ୍ୟରୁ ଶେଷ ସ୍କନ୍ଦ ପାଠ କରାଯାଇ ଭାଗବତ ପାଠ ଶେଷ କରାଯାଇଥାଏ ଏବଂ ପରେ ପୂଜା ପାଠ ଓ ହୋମ ଯଜ୍ଞ କରାଯାଇ ପୁଣି ପ୍ରଥମ ସ୍କନ୍ଦରୁ ଭାଗବତ ପାଠ ଆରମ୍ଭ କରାଯାଇଥାଏ। ଲକ୍ଷ୍ମୀ ନାରାୟଣ ଭାଗବତ ଟୁଙ୍ଗିର ସଭାପତି କୈଳାସ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଓ ଉପସଭାପତି ପରଶୁରାମ ସାହୁ, ସମ୍ପାଦକ ଖାଡ଼ିଆ ସାହୁ ଓ ସହ ସମ୍ପାଦକ ସୁରେଶ ସାହୁଙ୍କ ପରିଚାଳନାରେ ଏହି ବର୍ଷ ଭାଗବତ ଜନ୍ମ ପାଳନ କରାଯାଇଥିଲା। ଏହି ଅବସରରେ ଗ୍ରାମବାସୀମାନଙ୍କ ଦ୍ୱାରା ବିଭିନ୍ନ ଭଜନ ଗାନ କରାଯାଇଥିଲା। ଏହି ସମୟରେ ଗ୍ରାମର ଜନସାଧାରଣ ଭଜନର ତାଲେ ତାଲେ ଝୁମି ଉଠିଥିଲେ, ଯାହା ଦେଖିବାକୁ ଅତି ମନୋରମ ଥିଲା। ପରିଶେଷରେ ସମସ୍ତ ଗ୍ରାମବାସୀ ଅନ୍ନଭୋଗ ଗ୍ରହଣ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
କୈଳାସ ଚନ୍ଦ୍ର ସାହୁ ମୋ ନାଁଟା, ଗାଁଟା ହେଉଛି ଛିନ୍ଦେଇକେଲା। ଭାଗବତ ଜନ୍ମ ଆଜ୍ଞା ଆମର ତ ବହୁତ ବର୍ଷ ହେଇଗଲାନ, କୀର୍ତ୍ତନ ପାର୍ଟି ଥିଲା। ଥରେ ଆମେ ବୁଢ଼ାମାନେ ବସ୍ନୁ ଆଉ ଆମର ଭାଇ କୀର୍ତ୍ତନ ପାର୍ଟିର ଭାଇମାନଙ୍କୁ ବସେଇରେ କହିନୁ ଯେ ଆମର ଛିନ୍ଦେଇକେଲାରେ ଗୋଟେ ଭାଗବତ ପାର୍ଟି କଲେ କେନ୍ତା? ସମସ୍ତେ ମତ ଦେଲେ ନାଇଁ କର୍ମା। ତ ଆରମ୍ଭ କନୁ ଆଜ୍ଞା, ଏଇଟା ହେଇଗଲାନ 8 ବରଷ ଖଣ୍ଡେ। ଆମର ଡେଲି ଭାଗବତ ସନ୍ଧ୍ୟାରେ ହେସି ଆଉ ପର୍ବପର୍ବାଣୀ ଯେନ୍ ଟାଇମ୍ରେ ଆମର ଭାଗବତର ଯେନ୍ ଯେନ୍ ଠାନେ ଯେନ୍ ଯେନ୍ ବିଷୟ କହିଛେ, ସେ ହିସାବେ ଏଠାନେ ପାଳନ କରସୁଁ। ଆଉ ଭାଗବତଟା ଗୋଟେ ଏଡ଼େ ପ୍ରେମୀ ଜିନିଷ ଆଜ୍ଞା, ଯେନ୍ ଦିନ ଆମେ ଭାଗବତ କନୁନ ମାନେ କହିଲେ ଗୋଟେ କଥା ନିଏ। ବର୍ତ୍ତମାନ ଏଇ ଗଲା ମାସ ଆମ ଗୀତା ସାହୁ ବୋଲି ଜଣେ ଝିଅଟେ ଅଛନ୍, ଭାଗବତର ମେମ୍ବର। ସେ ଡେଲି ଯିବେ ସନ୍ଧ୍ୟାକେ ଭାଗବତ ନ ବସବେ, କେତେବେଳେ ମୁଇଁ ନଥିମି ସେ ପାଲିଆ ଧରବେ। ଭଗବାନ ଏନ୍ତା ଗୋଟେ ଟାଇମ୍ଟେ ଆସିଲା, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ମୁଇଁ ଭାବୁଛେଁ ଯେ ଭଗବାନକେ ଧରିଛନ୍ ବୋଲିକିରି ସେ ବର୍ତ୍ତମାନ ବଞ୍ଚିଗଲେ। ଆଉ କିଏ ବି ଭାବିନଥିବ ଯେ ଇଏ ବଞ୍ଚିବେ ବୋଲିକିରି, ମାନେ ଏଡ଼େ ତାର୍ ମାନେ ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ସେ ଇହାଦେ ଭଗବାନ ତାଙ୍କୁ ଭଲରେ ରଖିକିରି ରାୟପୁରରେ ଟ୍ରିଟମେଣ୍ଟ ହେଇକିରି ଏବେ ଆସିଲେନ। ତ ଭଗବାନ ଗୋଟେ ଏନ୍ତା ଜିନିଷ ଯେ ଭଗବାନର ସେବା ଯେ କରସି, ଭଗବାନକେ ଯେ ବିଶ୍ୱାସ କରସି, ସେଟା ତାର୍ ନୁ ଆର୍ ବଡ଼ ଜିନିଷ ନାଇଁ।
ଆଜ୍ଞା, ମୋ ନାଁ ହେଉଛି ସୁରେଶ କୁମାର ସାହୁ। ମୁଇଁ ଆମ ଛିନ୍ଦେଇକେଲା ଭାଗବତ ଟୁଙ୍ଗିର ଜଣେ ସଦସ୍ୟ। ଆଜ୍ଞା, ଆମର ଚାଲିଛି ଏଇଟା, ତାମାନେ ଆମର 8-10 ବର୍ଷ ହେଇଗଲାନ ପୁରା। ଭାଗବତ ଜନ୍ମ ବେଲେ ଆମର ଗୋଟେ ଉତ୍ସବ ପାଖରେ ଆମେ ପାଳନ କରସୁଁ। ଆମେ ପ୍ରତିବର୍ଷ ଏନ୍ତା ଜମା ହେଇକିରି ଭକ୍ତମଣ୍ଡଳୀକେ ଡାକିକିରି ଆମ ସ୍କୁଲ ଛୁଆମାନକେ ଆମେ ଡାକସୁଁ, ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରି ଖାଇବାର୍ ଲାଗି ଦେସୁଁ। ସେଠି ଆମେ ଖୁସି ଲାଭ କରସୁଁ। ଆମ ପୂର୍ବପୁରୁଷମାନକେ ଆମେ ଶତ ପ୍ରଣାମ କରମୁ, ଯେନ୍ମାନେ କି ଆମର୍ ଲାଗି ଭାଗବତଟା ବଞ୍ଚେଇକିରି ରଖିଛନ୍। ତାଙ୍କର ଆଶୀର୍ବାଦରୁ, ତାଙ୍କର ଦୟାରୁ ଆମେ ବର୍ତ୍ତମାନ ଉପକୃତ ହେଉଛୁଁ। ନହେଲେ ଆମର ଏ ଯୁବ ସମାଜ ଯେନ୍ ଦିଗରେ ଇହାଦେ ଗଲେନ ପ୍ରାୟ, କିନ୍ତୁ ଏଇ ଯୁବ ସମାଜର ବହୁତ ଆମେ ପିଲାମାନେ, ଝିଅମାନେ ସମସ୍ତେ ଆସିକିରି ଭାଗବତ କରୁଛୁ ସନ୍ଧ୍ୟାରେ। କିଏ କୌଣସି ଅବାଟରେ ନେଇଯିବାର, ଆମେ ଭଲ ରାସ୍ତାରେ ପଡ଼ିଛୁ ବୋଲି ଆମେ ଭାବୁଛୁ। ସେମାନକେ ବହୁତ ଆମେ ଧନ୍ୟବାଦ ଦେଉଛୁ। ଆହୁରି ସେମାନକେ ଆମେ ଆହ୍ୱାନ କରୁଛୁ ଯେ ଆଉ ଯୁବ ସମାଜ ଆସିକିରି ଯୋଗଦାନ କରୁନ୍ ଆଉ ଏଇ ଶିକ୍ଷାଟା ଆମେ ବଞ୍ଚେଇକିରି ରଖିଥିମା। ଆମର ନେକ୍ସଟ ଆମର ଜେନେରେସନ୍ ବି ଏଇଟା ପାଇପାରିବେ, ନତବା ଲୋପ ପାଇଗଲେ ସେମାନେ ଆଉ ଏଥିରୁ ବଞ୍ଚିତ ହେଇଯିବେ।
ମୋ ନାଁ ହେଉଛି ସନ୍ତୋଷ ଧରୁଆ। ଆମର ବାପା ମାନେ ଏଇଟା କରିକିରି ଯାଉଛନ୍, ସେନୁ ଆମେ କରୁଛୁଁ। ଆମକୁ ଚାଲରେ ବାବୁ ସେ ଧନ୍ଦାତେ ଲାଗ ବୋଲେ ଆମେ ଲାଗୁଛୁଁ। ଇହାଦେ ଆମର ପିଲା ଛୁଆମାନେ ସେ ଧନ୍ଦାରେ ଫେର୍ ଭିଡ଼ିଛନ୍ ଆଜ୍ଞା। ବହୁତ ବହୁତ ଖୁସି ଆମକୁ ଲାଗୁଛି।
ବ୍ରଜକିଶୋର ଯାଉ ଛିଣ୍ଡେଇଗଲା ସାର୍। ଭାଗବତ ଜନ୍ମ ଦେଖୁନ୍, ଆଜିକେ ଆମେ ହେଲା ତ 7-8 ବର୍ଷ ହେଲା ଆମ ଗାଁରେ ଗୋଟେ ଭାଗବତ କର୍ମୁ ବୋଲି ଭାବନୁ। ଭାଗବତ ଆରମ୍ଭ ହେଲା। ତାପରେ ଆମର ଭାଗବତରେ ଆଜ୍ଞା ମୁଁ କେବେ କେନ୍ 4 ଦିନ 8 ଦିନ ମୁଁ ଥରେ ଆସି। ବାକି ମୋର ବେପାରୀ ଗୋଟେ ମୋର ଦୋକାନ ପତ୍ର ଅଛି। ବାକି ଯେନ୍ ଦିନ ଯିମି ସାର୍, ମୋର ତାମାନେ ଭାଗବତରେ ବସିଲେ ମୋର ସମସ୍ୟା ପୁରା ଖୁସି ଲାଗ୍ସି ମୋତେ, ଆଉ ଯେତ୍କି ଚିନ୍ତା ସବୁ ମୁଁ ଭୁଲି ଯାଏସି। ଆଉ ତାପରେ ଧରୁନ୍ କାର୍ତ୍ତିକ ମାସ ଆସିଗଲା, ଆମେ ନଗର ବୁଲମୁ। ଯେତିକି ଆମ ଲେଡ଼ିଜ୍ ମାନେ ଥିବେ, ଆମେ ଭାଇମାନେ ଯେତିକି କୀର୍ତ୍ତନ ଭାଇ, ଭାଗବତ ପ୍ରେମୀ ସବ ଆମେ ଆମ ଗାଁରୁ ବାହାରମୁ ଯେ ନଗର କରିକିରି ଇ ମନ୍ଦିର ଆସମୁ ଆଉ ଭଗବାନ ଜଣାମୁ, ହେ ଭଗବାନ, ଏଇ କାର୍ତ୍ତିକ ମାସ ଏଇଟା ଆମର ପୁଣ୍ୟ ମାସ, ଆଉ ଆମେ ତାମାନେ ଏଇନୁ ଉଦ୍ଧାର ପାଇମୁ କେନ୍ତା ଭଲ ହିସାବ, କେନ୍ତା ପରିବେଶ ଚଲବା, ଭଲ ରହିବା ବୋଲିକି ପୁରା ମାସେ ନଗର କରୁସୁଁ ସାର୍ ଆମେ।
ନଗର ଗଲା ପରେ ଘରକେ ଗଲେ ବେଶ ଗୋଡ଼ ହାତ ରିଲାକ୍ସ ଲାଗ୍ସି, ଭଲ ଲାଗ୍ସି। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜି ଭାତି କରିକିନା ଆନନ୍ଦରେ ଫେର୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଖିଆପିଆ କରସୁଁ। ତାପରେ ଯାହାର ଘରେ ଯେନ୍ ଏକ୍ସିଆ ପୂଜା ହେଲା କି ଗୋଟେ ଘର ପ୍ରତିଷ୍ଠା କଲା, ସେଦିନ ପାଇଁ ଭାଗବତ ଆମର ପାର୍ଟି ଯିବା, ସେନେ ପୂଜା କରିବେ। ସେ ଯାହା ଭାବିକିରି ପ୍ରସାଦ ଯେନ୍ ଦେବେ ଦଉ, କ୍ଷୀରି ପୁରୀ ଦଉ କି ପ୍ରସାଦ ବି ଦଉ, ଆମର ଶାନ୍ତି ଶାନ୍ତି। ସେଥିରେ ଆମର ଡିମାଣ୍ଡ ନାଇଁନ ସାର୍। ଆମର ଗାଁ ଏନ୍ତା ଗାଁ ଗୋଟେ, ଆମର ଗାଁ କାହାର ସାଙ୍ଗେ ପାର୍ଟି ଫିଲିଂ ନାଇଁନ। ଆମେ ସମସ୍ତଙ୍କର ସାଙ୍ଗେ ମିଳାମିଶା, କିଏ କାହାର ସାଙ୍ଗେ ଅହମ୍ ଭାମ ଅହମ୍ ଗୁଣ ଥିଲେ ବି ଆମେ ତାହେଲେ ଆମର ସେ ଅହମ୍ ଗୁଣ ନି ରହେ, ସବେ ମିଳାମିଶା ଆଜ୍ଞା ଭାଇ। ଗୌର, ବିଞ୍ଝାଲ, ସହରା, ଗଣା ଆମର ସବୁ ପୁରା ଏକ। କିଏ ତାମାନେ ଆମର ଗାଁରେ ଗୋଟେ ଏକତା ପୁରା ଅଛି ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେମି।
ନାଁ ହଉଛେ ସପେତଲାଲ କାରେ। ଯେତେବେଲେ ଆମେ ବୁଢ଼ାମାନେ ଏ ଭାଗବତଟା ସଂଗ୍ରହ କଲୁ, କରତେ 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 ଇହାଦେ 5, 6, 7 ବରଷ ହେଇଗଲା ଯେ ସେନ୍ତା ହିସାବରେ ଯାହା ହେଲା କମେଇ ଘମେଇ ଯାଇଥିଲେ ବି ଇ ଭାଗବତରେ ଜଏଣ୍ଟ କଲେ ଦୁଃଖ ସୁଖ ସବୁ ପାର ହେଇଯାଏସି। ସେଥିର୍ ଲାଗି ଆମେ ଭାଗବତଟା ନି ଛାଡ଼ଲେ ଭଲ୍ ହେତା ବୋଲିକିରି ଆମେ ଏଇଟା ଚାଲୁ ହଉଥିତା କେଁ ବୋଲିକିରି ମୋର୍ ଭାବନାଟା ହେତା ଆଜ୍ଞା। ଆର୍ ହେନ୍ତା ବୁଢ଼ାମାନଙ୍କର ଇହାଦେ ଆମର୍ ବଲ୍ ବୟସ ଗଲା, ଇହାଦେ ପିଲାମାନକେ ଶିଖାଲେ ସେ ଜିନିଷଟା ଉପରକେ ଉଠବା।
ଦେବାନି କାରେ କାମ ଧାମରୁ ଆମକୁ ଭାଗବତ ସାର୍ ଗଲେ ସବୁ କାମ ଦୁଃଖ ସୁଖ ସବୁ ପରିବାର ଆମେ ଭଲ୍ ହେଇକରି ଅଛୁ। ଆମେ ଭାଇ ଭଉଣୀ ଯେତ୍କି ବସିଥିଲେ ଆମେ ଖୁସି ସେରେ କରି କରି ଉସତ ନଉଛୁ।
ଆଜ୍ଞା, ମୋର୍ ନାଁ ହଉଛି ଜୟା ଖୁଣ୍ଟିଆ ଆଉ ମୁଇଁ ଛିନ୍ଦେଇକେଲାର ଝିଅ ଏ ଆଉ ପଦ୍ମପୁରର ବୋହୂ ଏ। ମୁଇଁ ଗୋଟେ ତାମାନେ ସ୍ୱାସ୍ଥ୍ୟ ସେବା କର୍ବାର୍ ଲାଗି ଗାଁରେ ତାମାନେ ମୋର୍ ମା' ଘରେ ରହିଯାଉଛେଁ। ଆଉ ମୋର୍ ମା' ଘର୍କେ ଯେନ୍ ଦିନ ଆସ୍ଲି ନ, ମୋର୍ ଗାଁର, ମୋର୍ ଛିନ୍ଦେଇକେଲାର ମୋର୍ ଭାଇ ଦାଦାମାନେ ଯାହା ଅଛନ୍, ମୋର୍ ମା' ଘରର୍ ଯାହା ଯେତେ ତାମାନେ ଛିନ୍ଦେଇକେଲା ଗ୍ରାମର ଭଦ୍ର ବ୍ୟକ୍ତିମାନେ ଅଛନ୍, ଆଉ ଆମର୍ ଗାଁରେ ଗୋଟେ ତାମାନେ ଅନୁଷ୍ଠାନଟେ କରାହେଇଛି, ସେଟା ହଉଛି ଭାଗବତ। ଆଉ ଭାଗବତ ଟୁଙ୍ଗି ଦୀର୍ଘ 4 ବର୍ଷ 8 4 ବର୍ଷ ହେଇଗଲାଣି। ଆଉ ସେ ଭାଗବତ ଲାଗି ଆମେ ଯେତେ ତାମାନେ ଝିଅ ପିଲା ହଉ, ମାନେ ମା' ମାନେ ନାରୀ ସଂଘ ହଉ ବା ଆମର୍ ଦାଦା ଭାଇମାନେ ହଉ କି ଘରେ ଯେନ୍ମାନେ ଘର କୋଣରେ ରହିଛନ୍, ଅନ୍ୟ ଲୋକର ତାମାନେ ଖରାପ ଚିନ୍ତା ନ କରିକରି ଆମର୍ ଗାଁର ତାମାନେ ଭାଗବତ ଥାନ୍କେ ଯାଇକରି ସମସ୍ତେ ଆମେ ସେଇଠି ବସିକରି ଆମେ ଭାଗବତ ତାମାନେ 2 ଘଣ୍ଟା ଚର୍ଚ୍ଚା ହଉଛେ। ପ୍ରଭୁଙ୍କର ତାମାନେ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ ମାଧ୍ୟମରେ ପ୍ରଚାର କରୁଛୁ ଭାଗବତ ତାମାନେ ଆମର କୃଷ୍ଣ ହରେ କୃଷ୍ଣ ହରେ ରାମ ନାଥି। ହଁ ଆଜ୍ଞା, ପରିବର୍ତ୍ତନ ହେଇଛି ବହୁତ। ତାମାନେ ମା' ମାନେ ଯାହା ଅଛନ୍, ଦାଦାମାନେ ବି ଯାହା ଅଛନ୍, ସେମାନେ ଅନ୍ୟ ଲୋକ କାମ ନି କରିକି ଗୋଟେ ଧର୍ମ ଅନୁଷ୍ଠାନ ଗୋଟେ ତିଆରି ହେଲା ବେଲକେ ତ ଗାଁର କିଛି ନି ହେଲେ ବି ଦାଦାମାନଙ୍କର କି ଗାଁର ପରିବେଶର କିଛି ତାମାନେ ସୁକଲ୍ୟାଣ ଅଛି ନା ଆଜ୍ଞା।